ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ନମଃ ଭଗବତେ ବାସୁଦେବାୟ। ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ ଏକାଦଶ ସ୍କନ୍ଧ ଊନବିଂଶ ଅଧ୍ୟାୟ। ଜୟ ଗୁରୁଦେବ, ଜୟ ଗୁରୁଦେବ, ବାବା ମହାରାଜ, ଜୟ ବାବା ମହାରାଜ। ବାନପ୍ରସ୍ଥ ଯେ ଜ୍ୟୋତି ଧର୍ମ ଊନବିଂଶତିରେ ବର୍ଣ୍ଣନ। ଶ୍ରୀ ଭଗବାନ ବାଚ। ବୋଲନ୍ତି ପ୍ରଭୁ ଭଗବାନ, ଶୁଣ ହେ ଭକତ ନିପୁଣ, ଯେ ବାନପ୍ରସ୍ଥର ଲକ୍ଷଣ କହିବା ତାର ଆଚରଣ। ଯଦି ଚଳିବ ବନବାସେ, ପତ୍ନୀ ନିବେଶୀ ପୁତ୍ର ପାଶେ, ପୁତ୍ର ନଥିଲେ ଘେନି ସଙ୍ଗେ, ନିଜ ଆୟୁଷ ତିନି ଭାଗେ। ବନେ ଭକ୍ଷିବ କନ୍ଦମୂଳ, ପିନ୍ଧିବ ବୃକ୍ଷ ବଳକଳ, କିଅବା ଚର୍ମ ତୃଣ ପତ୍ରେ, ଅଖଣ୍ଡ ନଖ ଲୋମ ଗାତ୍ରେ। ଆବର ଶୁଶ୍ର ନ ଛେଦିବ, ଭୂମିରେ ଶୟନ କରିବ, ଅଙ୍ଗ ଦର୍ଶନ ନ ମାଜିବ, ମନ ଚଞ୍ଚଳ ନ କରିବ। ଉତ୍ତମ ପୁଣ୍ୟ ତୀର୍ଥ ଜଳେ ସ୍ନାନ କରିବ ତିନି ବେଳେ, ପଞ୍ଚ ଅନଳ ଗ୍ରୀଷ୍ମ କାଳେ ତାପ ସହିବ ତପ ବଳେ। ବରଷା କାଳେ ବରଷଣ ସହିବ ତହିଁର କଷଣ, ଆକଣ୍ଠ ମଗ୍ନ ଶୀତ ଜଳେ ରାତ୍ରେ ବଞ୍ଚିବ ଶୀତ କାଳେ। ଏମନ୍ତେ ନାନା ଦୁଃଖ ସହି ତପ କରିବ ବନେ ଥାଇ। ଯେ ଅବା ଶାକ ଫଳ ମୂଳ ବନେ ମିଳିବ ଯେବା ଜଳ, ପକ୍କବା କରି ଅଗ୍ନି ପାକ ଭକ୍ଷିବ ଫଳମୂଳ ଶାକ। ପାଷାଣେ କୁଟି କିବା ଦନ୍ତେ ଭକ୍ଷଣ କରିବ ବନସ୍ତେ। ଆପଣା ବୃତ୍ତିର କାରଣେ କର୍ମ ସମ୍ପାଦିବ ଆପଣେ। ଏମନ୍ତେ ଥାଇ ତପ ବଳେ ଦ୍ରବ୍ୟ ଯାଚିବ ଯେବେ ହେମନ୍ତେ ଥାଇ ତପ ବନେ ଦ୍ରବ୍ୟ ଯାଚିବ ଯେବେ ଆନେ। କେବେ ହେନ ଘେନିବ କରେ ଯେବା ମିଳିବ ବନ ଘରେ, ତେଣେ ଜୀବନ ମାତ୍ର ପଶି ବନେ ସାଧିବ ଧର୍ମ ରାଶି। ପଶୁ ମାରଣେ କର୍ମ ଯେତେ କେବେ ହେନ କଳ୍ପିବ ଚିତେ। ବେଦ ବଚନେ ଯେ ପ୍ରକାଶ ଇଷ୍ଟି ଦରଶ ପୂର୍ଣ୍ଣମାସ। ଅନଳ ହୋତ୍ରେ ଚତୁର୍ମାସେ ମତେ ପୂଜିବ ବନବାସେ। ଏ ରୂପେ ତପ କରିବନେ ମୋ ଭାବେ ଭଜି ଅବଧାନେ। ଦେହ ଅନ୍ତରେ ଦିବ୍ୟ ରୂପେ ସେ ବସେ ଋଷିଙ୍କ ସମୀପେ। ଯେତେ କଷ୍ଟେ କରି ତପ କରଇ କାମନା ସଂକଳ୍ପ, ତାଠାରୁ ମୂର୍ଖ କେବା ଜନ ଅଛଇ ଏ ତିନି ଭୁବନ। ତପ ସାଧନେ ଘର ବନେ ବଞ୍ଚିବ ଦୁଃଖ ସୁଖ ମନେ। ସ୍ୱଭାବେ ବୃଦ୍ଧ ଦେହେ ଆସି ଯେବେ ଜନ୍ମିବ ରୋଗ ରାଶି। ଜଗଧାରଣା ପରି କଳି ନିଜ ଶରୀରେ ଅଗ୍ନି ଜାଳି, ପଞ୍ଚପରାଣ ନିଜ ପିଣ୍ଡେ ହୋମ କରିବ ଅଗ୍ନିକୁଣ୍ଡେ। ଏମନ୍ତେ ଜଗ ଅବଧାରୀ ଅନ୍ତେ ପଶିବ ମର ପୁରୀ। ଯେବେ ତା ପୂର୍ବ ଭାଗ୍ୟ ବସେ ବୈରାଗ୍ୟ ପୂଜେ ବିଶ୍ୱାସେ, ତାହାକୁ ଅପର ଲୋକ ଦିଶଇ ନାନା ଦୁଃଖ ଶୋକ। ତେବେ ସକଳ ତ୍ୟାଗ କରି ସନ୍ନ୍ୟାସ ରୂପେ ଦଣ୍ଡ ଧରି, ଗୁରୁ ବଚନ ଦୃଢ଼େ ଧରି।
ଭାବେ ପୂଜା କରି। ଦକ୍ଷିଣା କରି ସର୍ବଧନ ତଶିବ ଆଶ୍ଚର୍ଯ୍ୟର ମନ। ହୋଇବ ନିରପେକ୍ଷ ମନା, ଛାଡ଼ିବ ସଂସାର ବାସନା। ବନେ ପଶିବ ତପ ଅର୍ଥେ, ଶୁଣ ଉଦ୍ଧବ ଏକ ଚିତେ। ଯେବେ ସନ୍ନ୍ୟାସୀ ତତ୍ତ୍ୱଜ୍ଞାନେ, ଚିତେ ନିବେଶୀ ଶୁଦ୍ଧ ମନେ। ମୋର ଚରଣ ଧୂଳେ ଧରି, ଯୋଗ ସାଧିବ ତପ କରି। ତାକୁ ଦେବଗଣେ ଆସି, ଅନେକ ବିଘ୍ନ ପରକାଶୀ। ମୋହିନୀ ବେଶେ ସ୍ତ୍ରୀ ରୂପେ, ମିଳନ୍ତି ତାହାର ସମୀପେ। ମାୟାରେ କରି ଅଙ୍ଗ ସଙ୍ଗ, ତପ କରନ୍ତି ନା ତାର ଭଙ୍ଗ। ଆମ୍ଭର ସଙ୍ଗ ଛାଡ଼ି ଏକେ, ଏ କିମ୍ପା ଯିବ ବିଷ୍ଣୁ ଲୋକେ। ଏତେ ବିଚାରି ଦେବଗଣେ, ବିଘ୍ନ କରନ୍ତି ଅନୁକ୍ଷଣେ। ଯଦ୍ୟପି ସଂସାର ବ୍ୟବହାର, ଲାଜେ ନହିବ ଦିଗମ୍ବର। ତେବେ କପିନ ବସ୍ତ୍ର ଧରେ, ତ୍ରିଦଣ୍ଡ କମଣ୍ଡଳୁ କରେ। ଦୃଢ଼େ ସନ୍ନ୍ୟାସ ରୂପ ବହେ, ହେ ସକଳ ପାପ ଦହେ। ଦୃଷ୍ଟି ପବିତ୍ର ପାଦ ନ୍ୟାସ, ବସ୍ତ୍ର ପବିତ୍ର ଜଳଗ୍ରାସ। ବାକ୍ୟ ପବିତ୍ର କହି ସତ୍ୟ, ମନ ପବିତ୍ର ଥିବ ନିତ୍ୟ। ମୌନ ବ୍ରତ ନିତ୍ୟାଚାର, ଯେ ଧର୍ମ ସନ୍ନ୍ୟାସେ ବ୍ୟବହାର। ଜିଣିବ ବଚନ ପବନ, ଯୋଗ ଅଭ୍ୟାସେ ଜିଣି ମନ। ପ୍ରାଣ ଧାରଣା ଯୋଗ ବଳେ, ବସିବ ଆସନେ ନିଶ୍ଚଳେ। ମନ ପବନ ଇନ୍ଦ୍ରିଗଣେ, ଯେବେ ସନ୍ନ୍ୟାସୀ ନାହିଁ ଜିଣେ। କେବଳ ଦଣ୍ଡ ଧରି କରେ, ବ୍ୟର୍ଥେ ଭ୍ରମୟ ସଂସାରେ। ବ୍ରାହ୍ମଣ ଆଦି ଚାରି ବନେ, ଭିକ୍ଷା ମାଗିବ ଅବଧାନେ। ନିନ୍ଦିତ ବର୍ଣ୍ଣ ଦୁରାଚାର, ବର୍ଜିବ ପାପିଷ୍ଠ ପାମର। ଏମନ୍ତ ଭିକ୍ଷା ସପ୍ତ ଦ୍ୱାରେ, ମାଗିବ ସତ୍ୟ ଅନୁସାରେ। କର୍ମେ ମିଳିବ ଭିକ୍ଷା ଯେତେ, ଆନନ୍ଦେ ଘେନି ଶୁଦ୍ଧ ଚିତ୍ତେ। ନିର୍ଜନ ନଗରର ପ୍ରାନ୍ତେ, ଆନନ୍ଦେ ବସିବ ଏକାନ୍ତେ। ପିତୃ ଅତିଥି ଦେବଗଣେ, ଭିକ୍ଷା ନିବେଦି ସାଧୁ ମନେ। ଶେଷ ଭଜନ ପ୍ରାଣ ପଶି, ଏମନ୍ତେ ଭ୍ରମିବ ସନ୍ନ୍ୟାସୀ। ସଙ୍ଗ ବର୍ଜିତ ସମମତି, ନିରତେ ପରହିତେ ରତି। ଆତ୍ମା ବିଷয়ে ଦୃଢ଼ଚିତ, ଉତ୍ତମ ଉଦାର ଚରିତ। ବିରଳେ କୁଶଳ ଆସନେ, ନିର୍ମଳେ ଅନ୍ତର୍ଗତ ଧ୍ୟାନେ। ଅଭେଦ ଭାବେ ନିତ୍ୟ ଧ୍ୟାଇ, ସର୍ବ ଦେଖିବ ବିଷ୍ଣୁମୟୀ। ଆତ୍ମାର ଗତି ବନ୍ଧ ମୋକ୍ଷ, ସୁଜ୍ଞାନେ ଦେଖିବ ପ୍ରତ୍ୟକ୍ଷ। ମନ ନିବେଶୀ ସାବଧାନେ, ବୁଝିବ ବନ୍ଧ ମୋକ୍ଷ ଜ୍ଞାନେ। ଭକତି ଭାବେ ଷଡ଼ରି, ଜିଣିବ କାମ ଆଦି କରି। ବିଷୟ ସଙ୍ଗକୁ ଉପେକ୍ଷି, ହୋଇବ ଆତ୍ମା ସୁଖେ ସୁଖୀ। ପଶି ଭୋଗି ପଶି ମାଗିବ ସପ୍ତଦ୍ୱାର, ପଶି ମାଗିବ ସପ୍ତଦ୍ୱାରେ। ତୀର୍ଥ ପବିତ୍ର ପୁଣ୍ୟ ଦେ, ଭିକ୍ଷା କାରଣେ ଗ୍ରାମପୁରେ ପଶି ମାଗିବ ସର୍ବଦ୍ୱାରେ। ତୀର୍ଥ ପବିତ୍ର ପୁଣ୍ୟ ଦେଶେ ଗମନ କରିବ ବିଶ୍ୱାସେ। ସୁପୂର୍ଣ୍ଣ ନଦ ନଦୀ ତୀରେ କୂପ ଦୀର୍ଘିକା ସରୋବରେ ଭ୍ରମିବ କରେ ଦଣ୍ଡ ଧରି, ପିରତି ସର୍ବଭୂତେ କରି। ବିଷୟର ସ୍ୱଭାବ ଯେତେ, କେବେ ନ ଚିନ୍ତିବ ଚିତ୍ତେ। ଏ ମାୟାମୟ ତ୍ରିଭୁବନ, ମନେ ନ କରି ବସ୍ତୁ ଜ୍ଞାନ। ଇନ୍ଦ୍ରିୟ ଗୁଣେ ଆସକତ ନହି ଭ୍ରମିବ ଯେ ପଣ୍ଡିତ। ଚିତ୍ତୁ ସଂଶୟ ଅଭିମାନ ତେଜି କରିବ ଆତ୍ମଧ୍ୟାନ। ଜ୍ଞାନ ଭକତି ନିଷ୍ଠା ପର ନିତ୍ୟ ଯେ ବିଶ୍ୱାସ ମୋହର।
ସକଳ ଭୂତେ ଅନପେକ୍ଷ, ଜ୍ଞାନ ବୈରାଗ୍ୟ ପଣେ ଦକ୍ଷ। ସର୍ବ ଆଶ୍ରମ ଧର୍ମ ତେଜି, ତମର ଚରଣେ ଧୂଳେ ଭଜି। ପୃଥିବୀ କରି ପର୍ଯ୍ୟଟନ, ଛାଡ଼ିବ ଆଶ୍ରମ ଲକ୍ଷଣ। ନାହିଁ ତାହାର ଅବଶେଷ, କର୍ମାଦି କରଣେ ବିଶେଷ। ବାଳକ ପ୍ରାୟ ସଂସାରେ ଭ୍ରମଇ ଆଚାର ବ୍ୟବହାରେ। ଭଲେ ଜାଣଇ ସର୍ବଧର୍ମ, ଜଡ଼ର ପ୍ରାୟ କରେ କର୍ମ। ଅନ୍ତରେ ସର୍ବଧର୍ମ ଜାଣି, ବାତୁଳ ପ୍ରାୟ କହେ ବାଣୀ। ନିଗମ ନିଷ୍ଠାକୁ ଜାଣଇ, ନିୟତାଚାର ନ କରଇ। ନ କହେ କର୍ମ ବେଦ ମତେ, ନ ପଶି ପାଷଣ୍ଡ ପଥେ। ପ୍ରାଣୀକି ନ କରଇ ହିଂସା, ତେଜଇ ବାଦ ତର୍କ ଭାଷା। ନଥାଇ ପ୍ରିୟ ପକ୍ଷପାତେ, ପ୍ରାଣୀଙ୍କ ଭଲ ମନ୍ଦ ମତେ। କେବେ ପ୍ରାଣୀଙ୍କର ଚିତ୍ତେ ଉଦ୍ବେଗ ନ ଦେବ ଯୁକତେ। ବଞ୍ଚିବ ସ୍ୱର୍ଗ ଲୋକ ହିତେ, ଉଦ୍ବେଗ ନହି କଦାଚିତେ। କନ୍ଦଳେ ପର ଅପମାନେ, ବିବାଦ ନ ଚିନ୍ତିବ ମନେ। ପଶୁଙ୍କ ପ୍ରାୟ ରିପୁ ଭାବ, କେବେ କାହିଁ ନ କରିବ। ଏକଇ ଆତ୍ମା ସର୍ବଭୂତେ, ଦେହ ବିକାର ନାନା ମତେ। ଚନ୍ଦ୍ର ଯେସନେ ଶୂନ୍ୟ ପଥେ, ଜଳେ ଦିଶଇ ନାନା ମତେ। ଅନେକ ଘଟ ଜଳ ମଧ୍ୟେ, ଯେସନେ ଦେଖି ନାନା ଭେଦେ। ଲାଭ ଲାଭେ ସମଭାବ, ଦୁଃଖ ରସନ କରିବ। ଅଦୃଷ୍ଟ ଦୁଃଖ ସୁଖ ହେତୁ, ଅଦୃଷ୍ଟ ବଶ ସର୍ବଜନ୍ତୁ। ଉପାୟ ଆହାର କରଣେ, ଚିନ୍ତିବ ଶରୀର ଧାରଣେ। ଦେହ ଥିଲେ ଜ୍ଞାନ ପାଇ, ଜଳେ ଯେସନେ ଚନ୍ଦ୍ର ଛାଇ। ଜ୍ଞାନେ ସକଳ ପାପ ନାଶେ, ନିର୍ବାଣ ମୁକ୍ତି ପ୍ରକାଶ। ଯେ ଅବା ଅନ୍ନ କ୍ଷୁଧା କାଳେ, ମିଳିବ ପୂର୍ବ କର୍ମ ଫଳେ। ଯେ ଶଯ୍ୟା କରିବା ବସ୍ତ୍ର ଲାଭ, ଦୈବେ ଯେ ଅବା ଘଟିବ। ତାହା ସନ୍ତୋଷେ ଭୋଗ କରି, କର୍ମ ସାଧିବ ଦେହ ଧରି। ସ୍ନାନ ଶୌଚ ଆଚମନ, ଯେ ନିତ୍ୟ ବିଧିର ବିଧାନ। ଭାବ ଭାବ ଏକ କରି, ସାଧିବ ମୁହିଁ ଦଣ୍ଡଧାରୀ। ଯେ ମୁନି ନିତ୍ୟ ଦଣ୍ଡ ଧରେ, ସେ ଭଲ ମନ୍ଦ ନ ବିଚାରେ। କର୍ମ କରିବ ଇଚ୍ଛା ମତେ, ଲୀଳାରେ ଈଶ୍ୱର ଯେ ମତେ। ଯେ ସର୍ବବାସ ସୁଖ ଭୋଗ, ଅନ୍ତେ ଦୁରିତ ଦୁଃଖୀ ଜଗ। ଏତେ ବିଚାରି ଚିତ୍ତ ସ୍ଥିରେ, ବୈରାଗ୍ୟ ଜନ୍ମେ ଯା ଶରୀରେ। ଗୁରୁଚରଣ ସେବା କରି, ତାଙ୍କ ବଚନ ଶିରେ ଧରି। ଗୁରୁଙ୍କୁ ବିଷ୍ଣୁ ପ୍ରାୟ ମଣି, ସେବା କରିବ ଦୃଢ଼େ ପୁଣି। ଗୁରୁ ବଚନ ଧରି ଚିତେ, ମୋର ଭକତି ଦୃଢ଼ ମତେ। ଦୃଢ଼ ପ୍ରତ୍ୟେ ନିଶ୍ଚୟ ମତେ ଆଶ୍ରୟ କରି, ସୁଖେ ଯେ ସେ ତରେ ଭବ ବାରି। ଯଦି ସନ୍ନ୍ୟାସୀ ଯୋଗ ବଳେ, ଷଡ଼ୈରିନ୍ଦ୍ରି ମେଳେ। ସଂସାର ନ ପାରଇ ଜିଣି, ଗୁରୁ ବଚନ ନ ପ୍ରମାଣି। ବିଷୟ ନ ହେବ ରାଗ, ପ୍ରଚଣ୍ଡ ଇନ୍ଦ୍ରିଗଣ ବେଗ। ଅଶାନ୍ତି ଦେହେ ବହେ ନିତ୍ୟେ, ମିଥ୍ୟା ଆରମ୍ଭ ଦଣ୍ଡ ହସ୍ତେ। କେବଳ ସନ୍ନ୍ୟାସୀ ଲକ୍ଷଣ, ତାରେ ହସନ୍ତି ଦେବଗଣ। ସେ ନହେ ଭବ ଜଳୁ ପାର, ଆତ୍ମା ନିନ୍ଦିତ ଦୁରାଚାର। ଉଭୟ ଲୋକ ତାର ନାଶ, ଜନେ କରନ୍ତି ଉପହାସ। କେହି ନ କରେ ତାକୁ ରକ୍ଷା, ବିନାଶ ହେତୁ ତାର ଦୀକ୍ଷା। ଅହିଂସା ସନ୍ନ୍ୟାସ ଲକ୍ଷଣ, କୃଷ୍ଣ କହନ୍ତି ପୁଣ ପୁଣ। ତପସ୍ୟା ବିବେକ ଯେ ଶାନ୍ତି, ବନସ୍ଥ ଜନର ଏ ଗତି। ଗୃହୀର ଇଷ୍ଟି ଜୀବ ରକ୍ଷା, ବ୍ରହ୍ମଚାରୀର ଗୁରୁ ଦୀକ୍ଷା, ତପ ଶୌଚମ ଭଜନ, ହିଆଦି ବ୍ରହ୍ମଚର୍ଯ୍ୟ କର୍ମ, ପତ୍ନୀ ସଙ୍ଗମ ଋତୁକାଳେ, ଗୃହସ୍ଥ ଧର୍ମ ଏ ଶୟଳେ। ଏ ଚାରି ଭାଗେ ଧର୍ମ ଗୁଣ କହିଲି ଆଶ୍ରମ ଲକ୍ଷଣ। ଏଣୁ ସ୍ୱଧର୍ମେ ମୋର ପାଦେ ଯେ ନର ଭଜେ ଅପ୍ରମାଦେ, ସେ ମତେ ଦେଖେ ସର୍ବଭୂତେ, ଯେ ରୂପେ ଅଛି ମୁଁ ଜଗତେ। ମୋର ଭକତି ବିନୁ ଆନେ ଦୃଢ଼ ସେ ନର କିଛି ନ ଜାଣେ। ଦୃଢ଼ ଭକତି ଯୋଗ ବଳେ ପଶେ ମୋ ଚରଣ କମଳେ। ମୁଁ ବ୍ରହ୍ମ ଉତ୍ପତ୍ତି ପାଳନ, ସଂସାର ପ୍ରଳୟ କାରଣ, ସର୍ବଭୂତଙ୍କ ଆତ୍ମା ମୁହିଁ, ମୋର ଭଜନେ ମୋତେ ପାଇ। ମୋର ଭକତି ବିନୁ ନର ନୁହଇ ଭବ ଜଳୁ ପାର। ଉଦ୍ଧବ ପଚାରିଲୁ ଯେତେ ଆଶ୍ରମ ଧର୍ମ ଶାସ୍ତ୍ର ମତେ, ତୁ ଏହା ଦୃଢ଼ ଚିତେ ଧର, ହସି କହନ୍ତି ଚକ୍ରଧର। ସେ ହରି ଅଭୟ ଚରଣେ ପାମର ଜଗନ୍ନାଥ ଭଣେ, କେବଳ ଦାସ ଭାବେ ମତି ଚରଣେ ଶରଣ ମୁନୀତି। ପରମ ଗତି ମୁକ୍ତି ଯେହୁ ତା ବିନୁ ଅନ୍ୟ ଆଶ୍ରା କାହୁଁ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣ ପରମହଂସ ସଂହିତାୟାಂ ଏକାଦଶ ସ୍କନ୍ଧେ ଭଗବଦୁତ୍ତବ ସମ୍ବାଦେ ଯତି ଧର୍ମ ନାମ ବିଂଶୋऽଧ୍ୟାୟ। ଜ୍ଞାନାଦି ତ୍ୟାଗର ଉପାୟ ବର୍ଣ୍ଣନ ବିଂଶତି ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। କହନ୍ତି ପ୍ରଭୁ ଭଗବାନ, ଶୁଣ ହେ ଭକତ ପ୍ରଧାନ, ଯେ ଜନ ଆତ୍ମା ତତ୍ତ୍ୱ ଜ୍ଞାନ ଅନୁଭବରେ ବିଚକ୍ଷଣ, ବିମଳମତି ଧୀର ବାଣୀ, ଜଗତ ମାୟା ମାତ୍ର ଜାଣି, ସେ ଜ୍ଞାନ ଦେଇ ମୋ ଚରଣେ ଭାବେ ଖଟିବ ଭୂତପଣେ। ମତେ ବାଞ୍ଛନ୍ତି ଜ୍ଞାନୀ ଜନ, ମୁଁ ତାଙ୍କ ପ୍ରିୟ ଇଷ୍ଟଧନ। ମୋର ଚରଣ ଶ୍ରେଷ୍ଠ ମଣେ, ଗିରି ଜ୍ଞାନ ବିଜ୍ଞାନ ଦୃଢ଼ ମନେ। ମୋର ଚରଣ ଶ୍ରେଷ୍ଠ ମଣେ, ଜ୍ଞାନ ବିଜ୍ଞାନ ଦୃଢ଼ ମନେ। ଏଣୁ ଜ୍ଞାନୀ ମୋ ପ୍ରିୟତମ, କେହି ନୁହନ୍ତି ତାର ସମ। ସେ ମତେ ଜ୍ଞାନ ବନ୍ଦେ ଧରେ, ସକଳ କର୍ମ ପରିହରେ। ତୀର୍ଥ ଗମନ ଜପ ଦାନ, ଯଜ୍ଞ ଦେବତାରାଧନ। ଏ କୋଟି କୋଟି ବ୍ରତ ଧର୍ମ, ଏ ଆଦି ଯେତେ ପୁଣ୍ୟ କର୍ମ, ନାନା ପ୍ରକାରେ ତପ କରି, ଜ୍ଞାନ ସକାଳୁ ଜ୍ଞାନ କଳାକୁ ନଏ ସରି। ଉଦ୍ଧବ ଏହା ବୁଝି ମନେ, ତୁ ମତେ ଭଜ ତତ୍ତ୍ୱ ଜ୍ଞାନେ। ମତେ ଭଜିଣ ଖଣ୍ଡ ଭ୍ରମ, ଏବେ ତୁ ଛାଡ଼ ସର୍ବଧର୍ମ। ପୂର୍ବେ ଅଶେଷ ମୁନିଗଣ ଜ୍ଞାନେ ସେବିଲେ ମୋ ଚରଣ, ସଂଶୟ ଛାଡ଼ି ଶୁଦ୍ଧ ମନେ ଗମିଲେ ବୈକୁଣ୍ଠ ଭୁବନେ। ଉଦ୍ଧବ ଦେଖ ଏ ସଂସାର ସ୍ୱଭାବେ ତ୍ରିଗୁଣ ବିକାର, ଏ ସର୍ବ ମାୟା ନାନା ମତେ ଆସେ ଯେ କରିଅଛି ତୋତେ। ଏ ମାୟା ପ୍ରଳୟ ନଥାଇ ପୂର୍ବେ ତା କେହି ନ ଜାଣଇ, ମଧ୍ୟେ ବିଳାସ ଏ ନାନା ରୂପେ ଜଗତ ମୋହିନୀ ମାୟା କଳ୍ପେ। ଏଣୁ ଏ ଆଦି ମଧ୍ୟ ଅନ୍ତ କେବଳ ଜାଣ ମାୟା ମାତ୍ର। ଉଦ୍ଧବ କୃଷ୍ଣ ବାକ୍ୟ ଶୁଣି ଜ୍ଞାନ ମହିମା ପରିମାଣି, ଜ୍ଞାନ ବୈରାଗ୍ୟ କର୍ମ ଯେତେ ପୁଛିଲା କୃଷ୍ଣ ପାଦଗତେ। ଉଦ୍ଧବାଚ, ହେ ବିଶେଷ ନାରାୟଣ, ଅନାଦି ପୁରୁଷ ପୁରାଣ, ତୁ ବିଶ୍ୱରୂପୀ ବିଶ୍ୱଦେହ, ଭକ୍ତି ଲକ୍ଷଣ ମତେ କହ। ବିଶୁଦ୍ଧ ବିଜ୍ଞାନ କାରଣ ଯାହା ବାଞ୍ଛନ୍ତି ମୁନିଗଣ, ଘର ସଂସାରେ ମାୟା ଭ୍ରମେ ମୁହିଁ ତୃଷିତ ପଥ ଶ୍ରମେ।
ତୋର କଥାମୃତ ମତେ ପାନ କରା ସ୍ମୃତି ପଥେ। ତୋ ପାଦ ପଦ୍ମ ଛତ୍ର ପ୍ରାୟ ଶୀତଳ ମଧୁଧାରା ବହେ। ତୋ ପାଦ ପଦ୍ମ ମୋର ଆଶା, ଭବାବ୍ଧି ତରଣେ ଭରସା। ମୁଁ ମୂଢ଼ ନିଜ ପଥ ହୁଡ଼ି, ସଂସାର କୂପେ ଅଛି ପଡ଼ି। ଏ କାଳ ସର୍ପ ମୋ ଶରରେ କପେ ଧ୍ୱଂସଇ ନିରନ୍ତରେ। ଅଳପ ସୁଖେ ତୃଷ୍ଣା ଘର, କେମନ୍ତେ ହୋଇବି ଉଦ୍ଧାର? ତୁ ନାଥ ଶରଣ ସଦର, ଏ କୂପ କୃପାରେ ଉଦ୍ଧର। ତୋର ବଚନ ସୁଧାଧାର ବରଷା କର ଶିରେ ମୋର। ଏମନ୍ତ ଭକ୍ତ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି। ଶ୍ରୀ ଭଗବାନ ବାଚ। ଶ୍ରୀ ଭଗବାନ ବାଚ। ଶୁଣ ଭକତ ସାମରଥ, ଯେ ପୂର୍ବେ ଇତିହାସ କଥା, କୁରୁ ପାଣ୍ଡବ ଯୁଦ୍ଧ ଅନ୍ତେ ଏ କଥା ଭୀଷ୍ମର ଗ୍ରତେ। ପାଣ୍ଡୁ କୁମାର ଯୁଧିଷ୍ଠିର କ୍ରମେ ସେ ଜିଣିଲା ସମର। ଜ୍ଞାତି ବାନ୍ଧବ କୁଳ କ୍ଷୟେ ବ୍ୟାକୁଳ ସଂଶୟ ହୃଦୟେ। ପୁଛିଲା ମୋର ବିଦ୍ୟମାନେ ଯେ ପ୍ରଶ୍ନ ଭୀଷ୍ମ ସମିଧାନେ। ସେ ମୋକ୍ଷ ଧର୍ମ ଯାହା କହି ଶ୍ରବଣେ ଶୁଣି ଅଛି ମୁହିଁ। ଏବେ ତୁ ସାବଧାନ ଶୁଣ, ଭକ୍ତି ବୈରାଗ୍ୟ ମୁକ୍ତି ଜ୍ଞାନ। ଭୀଷ୍ମ ବଦନୁ ଅଛି ଶୁଣି, ଶୁଣ କହିବା ପରିମାଣି। ପ୍ରକୃତି ପୁରୁଷ ମହତ, ଯେ ଅହଙ୍କାର ପଞ୍ଚଭୂତ। ମାତ୍ର ଇନ୍ଦ୍ରିୟ ଏକାଦଶ, ତ୍ରିଗୁଣ ଘେନି ଅଷ୍ଟାବିଂଶ। ଜଗତ କାରଣ ସମସ୍ତେ ଶାସ୍ତ୍ରେ କହନ୍ତି ନାନା ମତେ। ଯେ ସର୍ବତ୍ର ତେ ଦେଖେ ମତେ ବିଚାରି ଜାଣିବା ସାକ୍ଷାତେ, ସେ ତତ୍ତ୍ୱ ଜ୍ଞାନ ମୋର ମତ, ତା ବିନୁ କିଛି ନୁହେଁ ସତ୍ୟ। ଏ ତତ୍ତ୍ୱ ଜ୍ଞାନ ପୁରାତନ, ଜଗତ ଉତ୍ପତ୍ତି କାରଣ। ଜନ୍ମ ମରଣ ଏ ଜଗତେ, ଦୁଃଖ ସନ୍ତୋଷ ଆଦି ଯେତେ। ଆଦ୍ୟନ୍ତ ମଧ୍ୟ ପରିମାଣି, ଏ ସର୍ବ ମିଥ୍ୟା ବୋଲି ଜାଣି। ଯାହାକୁ ଆଦି ମଧ୍ୟେ ଅନ୍ତେ ବିନାଶ ନ ଦେଖି ଜଗତେ, ସେ ସତ୍ୟ ଜ୍ଞାନ ତତ୍ତ୍ୱ ଜାଣ, ଅଧିକ ମିଥ୍ୟା ପରିମାଣ। ନୟନେ ଦେଖି ଶୁଣି କର୍ଣ୍ଣେ ମହତ ବାକ୍ୟ ଅନୁମାନେ, ବିଚାରେ ନହେ ଯେ ପ୍ରମାଣ, ଏଣୁ ଜଗତ ମିଥ୍ୟା ଜାଣ। କର୍ମର ଫଳ ଏ ଜଗତ, କର୍ମ ସରିଲେ ହଏ ହତ। ସ୍ଥାବରୁ ବ୍ରହ୍ମଲୋକ ଯାଏ, କର୍ମ ସରିଲେ ହନ୍ତି କ୍ଷୟ। ଏଣୁ ଅନିତ ପରିମାଣି, ବିରକ୍ତ ଭାବେ ରହେ ପ୍ରାଣୀ। ପୂର୍ବେ ମୁଁ କହିଥିଲି ତତେ, ଭକତି ଯୋଗ ହିଁ ଯେମନ୍ତେ, ଯେ ଭକ୍ତି ମୁକ୍ତିର କାରଣ। ପୁଣି କହିବା ବାର ବୀର ଶୁଣ, ମୋର କଥାମୃତ ବାଣୀ ସଦା ଚିତ୍ତରେ ନିତେ ଶୁଣି। ବଦନେ କରିବ କୀର୍ତ୍ତନ, ସୁସରେ ଗୀତ ଅନୁକ୍ଷଣ। ମୋର ପୂଜାରେ ଏକ ମତି, କରିବ ନାନା ମତେ ସ୍ତୁତି। ଆଦରେ ସେବା ତତ୍ପର, ସାଷ୍ଟାଙ୍ଗେ କରି ନମସ୍କାର। ଆବର ଯେ ମୋର ଭକତ, ତାହାର ପୂଜା କର୍ମେ ରତ। ମତେ ଦେଖିବ ସର୍ବଭୂତେ, ନିରତେ ଥିବ ପ୍ରାଣୀ ହିତେ। ମୋର କାରଣେ କର୍ମ ଯେତେ, ଆଦରେ କରୁଥିବ ନିତ୍ୟ। ମୋର ମହିମା ଯେତେ ଗୁଣ, କୀର୍ତ୍ତନ କରୁଥିବ ପୁଣ। ଅଧିକ କର୍ମ କରି ଯେତେ, ଅନ୍ତରେ ସମର୍ପିବ ମତେ। ଆଶା ନ କରି କର୍ମ ଫଳେ, ଶରଣ ମୋ ପାଦ କମଳେ। କର୍ମେ ମିଳିବ ଯେତେ ଭୋଗ, ମୋ ପ୍ରୀତି ଅର୍ଥେ ପରିତ୍ୟାଗ। ମୋ ପ୍ରୀତି ଅର୍ଥେ କରି ପୁଣ୍ୟ, ଯେ ଅବା ଯଜ୍ଞ ତପଦାନ। ଅର୍ପଣ କରି ସର୍ବମତେ, ବ୍ରହ୍ମ ଆନନ୍ଦମୟ ଚିତ୍ତେ। ଦେହ ଜୀବନ ଦେଇ ମତେ, ବନ୍ଦିବ ମୋର ପାଦଗତେ। ଏ ସର୍ବ ଭକତି ଉପାୟ, ଯେ ଅବା ସାଧେ ନିଜ ଦେ।
ସାଧନା ସିଦ୍ଧି ଯେତେ, ମତହୁ ନାହିଁ ନା ଜଗତେ। ଯେ ପ୍ରାଣୀ ମୋର ଚରଣେ ଦଣ୍ଡେ ନିମିଷେ କିବା କ୍ଷଣେ, ମନ ନିଶ୍ଚଳ କରେ ଯେବେ, ଜ୍ଞାନ ବୈରାଗ୍ୟ ଲଭେ ତେବେ। ମୋ ପାଦ ଭକ୍ତି ବୋଲି ଧର୍ମ ଦେଖାଏ ଆତ୍ମତତ୍ତ୍ୱ ଜ୍ଞାନ, ହୃଦୟ ଭକତି ଉଦୟ ବୈରାଗ୍ୟ ଜନ୍ମାଏ ବିଷୟ। ଅଣିମାଦି ଅଷ୍ଟନିଧି ନିକଟେ ଥାନ୍ତି ନିରବଧି, ଏମନ୍ତ କୃଷ୍ଣ ବାକ୍ୟ ଶୁଣି ଉଦ୍ଧବ ସଜଡ଼ିବେନି ପାଣି। ବୋଲଇ କୃଷ୍ଣ ମୁଖ ଚାହିଁ, ଭୋନାଥ ଶୁଣ ଭାବଗ୍ରାହୀ। ଉଦ୍ଧବ ବାଚ ତୋହର ଅଭୟ ଚରଣେ ମୁହିଁ ପୁଛଇ ଦାସ ପଣେ। ଯମ ନିୟମ ଶମ ଦମ କେତେ ପ୍ରକାରେ ଯଥା କର୍ମ, ତିତିକ୍ଷା ଧୃତି ତପଦାନ କହେ ପ୍ରଭୁ ଭଗବାନ। ଶୌଚରତ ସତ୍ୟ ତ୍ୟାଗ ଧନ ଦକ୍ଷିଣା ଯଜ୍ଞ ଭୋଗ, ପୁରୁଷମାନଙ୍କର ବଳ କି ଦୟା ଲାଭ ଆଦି ମୂଳ, କି ପରା ବିଦ୍ୟା ଲଜା ଶିରୀ କି ଦୁଃଖ ସୁଖ ନରହରି। କେ ମୂର୍ଖ କି ରୂପେ ପଣ୍ଡିତ, କେ ସାଧୁ ମାର୍ଗ କେ କୁପଥ, କାହାକୁ ବଲି ସ୍ୱର୍ଗ ଲୋକ କେ ଅବା ଅଟଇ ନରକ। ଧନାଢ଼୍ୟ ଜାଣିବା କେମନ୍ତେ, କେ ଦୁଃଖୀ ଦରିଦ୍ର ଜଗତେ, କାହାକୁ ବଲି ବନ୍ଧୁ ଘର, କୃପଣ କେ ଅବା ଈଶ୍ୱର। ଏ ଆଦି ପଚାରଇ ଯେତେ, ଭୋନାଥ କହ ଦୟା ଚିତ୍ତେ। ମଚିତ ସଂଶୟ ପ୍ରମାଣୁ ଏ ପ୍ରଶ୍ନ ପଚାରିଲେ ତେଣୁ, କି ଅବା ଘଟେ ବିପରୀତେ, ଭୋନାଥ କହ ଦୟା ଚିତ୍ତେ। ପୁରୁଷ ସିଂହ ଚକ୍ରପାଣି ଏମନ୍ତ ଭୂତ ମୁଖ ଶୁଣି, ଚିତେ ସକଳ ବଧାରି କହନ୍ତି ପ୍ରଭୁ ଦଇତାରି। ଶ୍ରୀ ଭଗବାନ ବାଚ ଶୁଣ ଉଦ୍ଧବ ତସ ଚିତେ, ଯେ ପ୍ରଶ୍ନ ପଚାରିଲୁ ମତେ, ବଚନ ମଧ୍ୟେ ସତ୍ୟବାଣୀ ନୀଲାଭ ପରଧନେ ଜାଣି। ଲଜା ସକଳ ସଙ୍ଗ ତ୍ୟାଗ ଧନ ସଂଶୟ ବୈରାଗ୍ୟ, ମୌନ ବ୍ରହ୍ମଚର୍ଯ୍ୟା ଗୁଣ ସ୍ଥୈର୍ଯ୍ୟ ଆସ୍ତିକ ଲକ୍ଷଣ, ଜୀବେ ଅହିଂସା ଭୟ କ୍ଷମା ଯମ ଦ୍ୱାଦଶ ଏ ମହିମା। ବାହ୍ୟ ଅନ୍ତର ଶୌଚ ମହମ ତପ ଯମ ପୂଜା କର୍ମ, ଆଚାର୍ଯ୍ୟ ସେବା ତୀର୍ଥଗତି ଶ୍ରଦ୍ଧା ଯେ ପୂଜିବା ଅତିଥି। ସକଳ ଚେଷ୍ଟା ପରହିତେ ସନ୍ତୋଷ ଅବଲମ୍ବ ଚିତେ, ନିୟମ ଦ୍ୱାଦଶ ଏ ଜାଣ ଏଣେ ଜୀବର ପରିତ୍ରାଣ। ଯମ ନିୟମ ବେନି ପଥେ ଯେବାଚରେ ଶୁଦ୍ଧ ଚିତେ, ଯମରେ ମୋକ୍ଷ ସଙ୍ଗ ହୋଇ ନିୟମେ କାମନା ଲଭଇ। ମଦେ ନିଷ୍ଠା ବୁଦ୍ଧି ସମ ଇନ୍ଦ୍ରିୟ ସଂଯମଟି ଦମ, ଜିନା ଉପସ୍ଥ ଜୟ ଧୂତି ତିତିକ୍ଷା ସର୍ବ ଦୁଃଖେ ଶାନ୍ତି। ପରକୁ ଦଣ୍ଡ ତ୍ୟାଗ ଦାନେ ତପ ସର୍ବ କାମ ବର୍ଜନ, ନିଜ ସ୍ୱଭାବ ଯେବେ ଜିଣି ଶୌଚ ବୋଲି ତାକୁ ଜାଣି। ସମାନ ଦୃଷ୍ଟି ସର୍ବଭୂତେ ଏ ସତ୍ୟ ପଦ ମୋର ମତେ, ପ୍ରିୟ ଆବର ସତ୍ୟ ଯେହି କବି ବୋଲନ୍ତି ରତ ସେହି। ସକଳ କର୍ମ ଫଳ ତ୍ୟାଗ ଶୌଚ ଲକ୍ଷଣ ସ୍ୱଭାବ, ସଂସାରେ ସନ୍ନ୍ୟାସ ଲକ୍ଷଣ ଉତ୍ତମ ତ୍ୟାଗ ଏ କାରଣ। ଧନାଢ଼୍ୟ ବଲି ନିଶ୍ଚୟରେ ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ, ମୁଁ ଯଜ୍ଞ ରୂପୀ ହୃଷିକେଶ ଦକ୍ଷିଣା ଜ୍ଞାନ ଉପଦେଶ। ସୁଦୃଢ଼ ପବନ ଧାରଣ ପରମ ବଳ ଏ ଲକ୍ଷଣ, ଭୋଗ ଐଶ୍ୱର୍ଯ୍ୟ ଭାବ ମୋର ଭକତି ବଡ଼ ଲାଭ। ପ୍ରାଣୀ ବିଷୟ ଭେଦ ବୁଦ୍ଧି ନ କରେ ସେ ବିଦ୍ୟା ପ୍ରସିଦ୍ଧି, ନିନ୍ଦିତ କର୍ମେ ଯେତ ଡରଇ ଉଦ୍ଧବ ଜାଣ ଲଜା ସେ। ସକଳ ଭାବେ ଅନପେକ୍ଷେ ଏ ଶ୍ରୀ ଲାଭଟି ପ୍ରତ୍ୟକ୍ଷେ। ସମେ ଯେ ଦୁଃଖ ସୁଖ ମଣି ସେ ମହାସୁଖୀ ନିତ୍ୟ ବଣି, ନିରତେ କାମ ଭୋଗେ ସୁଖୀ ତାହାକୁ ବଲି ମନ୍ଦ ମହାଦୁଃଖୀ।
ଯେ ଆତ୍ମା ବନ୍ଧ ମୋକ୍ଷ ଜାଣେ, ସେ ପ୍ରାଣୀ ପଣ୍ଡିତ ବଖାଣେ। ଦେହ କଳତ୍ର ବନ୍ଧୁ ଘର, ଏଣେ ଯେ କରେ ଅହଙ୍କାର, ତାହାକୁ ମୂର୍ଖ ବୋଲି ଜାଣି ହସି କହନ୍ତି ଚକ୍ରପାଣି। ମତେ ଭଜଇ ଯେ ଯେମନ୍ତେ, ଉତ୍ତମ ପଥ ଯେ ସେ ଜଗତେ। ତେଣେ ଚଞ୍ଚଳ ଯାର ଚିତ୍ତ, ଉଦ୍ଧବ ଜାଣ ସେ କୁପଥ। ଯଦି ଉଦୟ ସତ ଗୁଣ, ତାହାକୁ ସ୍ୱର୍ଗ ବୋଲି ଜାଣ। ଯାର ଉଦୟ ତମ ଗୁଣେ, ଯାର ଉଦୟ ତମ ଗୁଣ, ସେ ପ୍ରାଣୀ ନରକ ଲକ୍ଷଣ। ପ୍ରାଣୀ ପରମ ବନ୍ଧୁ ମୁହି, ଗୁରୁଙ୍କ ପ୍ରାୟ ହିତ ବହି। ଉଦ୍ଧବ ଏ ଉତ୍ତମ ଘର ଅଟେ ମନୁଷ୍ୟ କଳେବର। ମୋ ସର୍ବ ଗୁଣେ ଯାର ମନ, ତାର ସମୀପେ ସର୍ବଧର୍ମ ଧନ। ମୋ ଭାବେ ଚିତ୍ତ ଯାର ନାହିଁ, ସଂସାରେ ଦରିଦ୍ରଟି ସେ। ଅଜିତ ଇନ୍ଦ୍ରିୟ ଯାହାର, ସଂସାରେ କୃପଣ ଯେ ସେ ନର। ତ୍ରିଗୁଣ ସଙ୍ଗ ଯାର ନାହିଁ, ଉଦ୍ଧବ ଈଶ୍ୱରଟି ସେହି। ଯେ ପ୍ରଶ୍ନ କଲୁ ବୀର ତୁହି, କହିବି ବୁଝ ମନ ଦେଇ। ଅଧିକ ବିଶେଷ ବର୍ଣ୍ଣନ ପ୍ରସ୍ତାବେ ନାହିଁ ପ୍ରୟୋଜନ। ସକଳ ଭାବେ ଗୁଣ ଦୋଷ, ଉଦ୍ଧବ ଦେଖି ବାଟି ଦୋଷ। ଗୁଣ ଦୋଷହୀନ ଦେଖଇ, ଉଦ୍ଧବ ଗୁଣ ସେ ବୋଲାଇ। ବଲଇ ଦାସ ଜଗନ୍ନାଥ ଶ୍ରୀ ଏକାଦଶ ଭାଗବତ। ଉଦ୍ଧବ ପୁଛିଲେ ଯେମନ୍ତ, ଅଚ୍ୟୁତ କହିଲେ ତେମନ୍ତ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ ସଂହିତାଂ ଏକାଦଶ ସ୍କନ୍ଧେ ଭଗବଦୁଦ୍ଧବ ସମ୍ବାଦେ ଶ୍ରେୟ ଭେଦ ନିର୍ଣ୍ଣୟ ନାମ ବିଂଶୋऽଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ। ଯଦି ସୁଧମ ସୁଧମ ଭାବ ଦର୍ଶନ ବିଦ୍ୟତେ ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପେ। ତେନ ତଦ୍ଦେହं କମଳେ ରତିମେ ଯଶୋସ୍ତିं। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।